ଆଜି ଗୋଟେ ସାମାନ୍ୟ କଥା ଲାଗି ଦୁଇ ଭାଇ ଭଉଣୀ ଭିତରେ ବହୁତ ସାରା ଝଗଡ଼ା ହେଇଗଲା। ତ ଆଜି ଦିନଟା ଏନ୍ତା ଷ୍ଟାର୍ଟ ହେଲା କି ମୁଇଁ ଭାଇକେ କହିଲି, ଚାଲ ମୋତେ ଆଜି ଟିକେ ମନ୍ଦିର ନେଇକରି ଚାଲ, ଭଗବାନକେ ଟିକେ ଦର୍ଶନ କରମି, ତାପରେ ମୁଇଁ ସପ୍କେ ଯିମି। ତ ସେ ମୋତେ ନେଲା ବି ଆଉ ଦୁଇ ଛୁଆ ବି ମୋର୍ ସାଙ୍ଗେ ଯାଇଥିଲେ। ତ ଆମର୍ ଇ ଘର ପାଖେ ଗୋଟେ ମନ୍ଦିରଟେ ଅଛେ, ଆଉ ମନ୍ଦିର ଯେନ୍କେ ବି ଯାଉନ୍ ବାକି ଟିକେ ଭଲ୍ ଲାଗ୍ସି ଗଲେ। ତ ସେନୁ ଦର୍ଶନ କରି ସାରିଲୁ ଆଉ ପୁରା ଡାଇରେକ୍ଟ ସପ୍କେ। ତ ମିଲନ ଭାଇ ମୋତେ ଏଇ ଜାଗାରେ କହିଥିଲା କି ଖରା ବହୁତ ସାରା ହେଲାନ, ଆଉ ତୁଇ ଖରା ଥି ବାଇକ୍ ଥି ମୁଇଁ ତତେ ଅନା ନି ଆନା ପାରେ, ତୁଇ ଜିଜୁକେ କାର୍ ମଗାବାର ଅଛେ ମଗେଇଦେବୁ, ନାହେଲେ ମୁଇଁ ତତେ ବାଇକ୍ରେ କାହିଁ ନା ଆନେ କହେଲା। ତ ମୁଇଁ କହିଲି କି ନାଇଁ, ଦୁଇ ଛୁଆକୁ ଟିକେ ଭଲ୍ ନା ଲାଗବାର୍, ଚାଲ ଟିକେ ଫ୍ରୁଟ୍ସ କିନମା। ଇନୁ ସୌମ୍ୟା ମାମାକେ ବି ଜର୍ ଆନୁଥିଲା, ଯେନ୍ଟାକି ତାର୍ ଲାଗି ଷ୍ଟ୍ରବେରୀ ନେମି କହିଲା, ତ ତାର୍ ଲାଗି ଷ୍ଟ୍ରବେରୀ ନେଇକରି ଆସ। ଆଉ ସେ ପୁରା ମିଲନ ପୁରା ଏତେ ରିସ୍ମି ଯେ ନା କହୁନ। ବୋଲେ ମୁଇଁ ତାହାକେ କହିଲି କି ଟିକେ ମ୍ୟାଙ୍ଗୋ ଜୁସ୍ ପିଇନି ଆର୍ ମୁଡ଼ଟାକେ ଥଣ୍ଡା କରିନି। ନର୍ମାଲି ମିଲନ ଭାଇ ମୋର୍ କେବେ ଆଜି ତକ୍ ଝଗଡ଼ା ନୁହେଁ ହୁଏ, ଟିକେ ଟିକେ ରୁଷା ଫୁଲା ହେସି ଭାଇ ଭଉଣୀ ବିଷୟ, କିନ୍ତୁ ଆଜି ପୁରା ବହୁତ ଜୋରସେ ଝଗଡ଼ା ହେଇଗଲା କି ମୋତେ ପୁରା ରାସ୍ତା ଯାକିର ଖଟଉଛୁ। ତାର୍ ପରେ ବି ତାର୍ ମାନେ ମୁଇଁ ତାହାକେ ଜୁସ୍ ପିଆଲି, ତ ସେ ବି ମୁହଁ ଏଡ଼େ କରିଥିଲା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବହୁତ ସାରା ଭଲ ପାଏସନ୍ ମିନି ବ୍ଲଗ୍କେ, ସେଥିଲାଗି ଆପଣମାନଙ୍କୁ ବହୁତ ସାରା thank you. ଯେନ୍ମାନେ ନୂଆ ଯୋଡ଼ିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ, ଯେନ୍ଟାକି ଭିଡ଼ିଓ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ ତ ଚାଲିଛେ ଖରା ଦିନ, ଜାନିପାରୁଥିବେ ପୁରା ଏତେ ଜୋରସେ ଖରା ହଉଛେ ଯେ କହୁନାନ। ତ ସେଥିଲାଗି ମୁଇଁ ଆଜି କାଣା ବନାମି ବୋଇଲି, ଅଲରେଡ଼ି କିଛିଟା ଆଇଟମ୍ ବନେଇ ସାରିଥିଲି ନ। ତାପରେ ମିଲନ କହିଲା କି ମୋତେ ଯଦି ନେଇଥିଲୁ ବୋଇଲେ ଠିକ୍ ମୋର୍ ଥାଲିକେ ଦହି ବାଇଗଣ ପହଞ୍ଚିବାର କଥା ପୁରା କହିଲା। ତ ମୁଇଁ କହିଲି ହଁ, ଠିକ୍ ଅଛେ, କରିଦଉଛେଁ ବୋଇଲି। ଫେର୍ ଏମାନଙ୍କର ଏନ୍ତା ଜିଦି ମୋତେ ଛୋଟ ଛୋଟଟା ପୁରା କରବାର୍କେ ପଡ଼୍ସି, କେନ୍ଥିର୍ ଲାଗି ସୌମ୍ୟା ଶ୍ରୁତି ନୁ ଜହ କି ନି ମିଲନ ଆମର୍ ଘରେ ଏନ୍ତା ହେଇଛେ କି ତାର୍ ଲାଗି ଦହି ଟିକେ କଲେ ଯେ ସେ ଖାଉ। ହଜବେଣ୍ଡ ଦହି ବାଇଗଣ ନାଇଁ ଖାନ୍, ସେ ଦହି ସଲାଡ଼ ଖାଏସନ୍। ତ ଦହି ବାଇଗଣ କଲେ ଦୁଇ ଭାଇ ଭଉଣୀ ଖାଏସୁଁ। ଆଉ ଇଭିନିଂ ଟାଇମ୍ରେ ପୁରା ଡାଇରେକ୍ଟ ଫେର୍ ମୁଇଁ ଭିଡ଼ିଓଟା ଟିକେ ସୁଟ୍ କରିଥିଲି। ତ ମୋତେ କହିଲା, ଯେହେତୁ ରିସ୍ମି ହେଇଛେ, ସେ କହିଲା କି ନାଇଁ, ମୋତେ ଆଜି ପୁରା ଖାନା ପିନାର ଦାୟିତ୍ୱ ତୋର ବୋଇଲା। ତ ମୁଇଁ ଆମର୍ ସପ୍ର ତଲେ ହିଁ ଗୋଟେ ଭଲ୍ ମିଠା ମୁଠି ମିଲ୍ସି, ତ ଇନକେ ଆମେ ଖାଇ ଆସିଥିଲୁ, ବହୁତ ସାରା ଆଇଟମ୍ ଖାଇଲୁ। ଆଉ ମିଠାଟା ବିଶ୍ୱାସ କରୁନ୍ ବହୁତ ଟେଷ୍ଟି ଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ଗୁଟେ ଛାଡ଼ି ଦୁଇ ଦୁଇଟା ଦୁଇ ଲୋକ ଖାଇଲୁ। ଆଉ ଟୋଟାଲ୍ ବିଲ୍ ଆଜି ମୋର୍ ହାତୁ ବାଜିଗଲା। ତାପରେ ସୌମ୍ୟା ମାମାକେ ଟିକେ ଖୋଉଥିଲି। ସୌମ୍ୟା ବିଲକୁଲ ମିଠା ଖାଇବାର୍କେ ପସନ୍ଦ ନାଇଁ କରେ, ତାର୍ ଗୁଟେ କେନ୍ତା ଆଦତ ଏ ଯେ। ଆଉ ସପ୍ନୁ ଭିଡ଼ିଓ ସୁଟ୍ କରବାର୍ ଲାଗି ମୁଇଁ କିଛି କିଛି ଟାଇମ୍ ଯାଏସିଁ, ତାପରେ ଫେର୍ ମୁଇଁ ପଲେଇ ଆଏସି। କେନ୍ ଦିନ କାମ୍ ଥିବା ବେଲେ କିନି 3-4 ଘଣ୍ଟା ସେନ ବି ରହିଯାଏସିଁ। ରାତି ଆସିକରି ଇଟା ରୁଟି କଲି। ମୋର୍ ଲାଇଫ୍ ଷ୍ଟାଇଲ୍ ବି ଆପଣମାନେ ଟିକେ ଟିକେ ଅଳ୍ପ ଟିକେ ଟିକେ ଦେଖସନ୍, ଜାନି ନା ପାରନ୍। ବାକି ମୋରଟା ବି ବହୁତ ବିଜି ସେଡ୍ୟୁଲ୍, ଯେନ୍ଟାକି ବହୁତ ମୁସ୍କିଲ୍ ହେଇଯାଏସି ମୋର୍ ଲାଇଫ୍। ମତେ ଖାଏ ଖାଏ ମତେ ବି ବେକାର ଲାଗିଯାଏସି। ତ ଦେଖୁନ୍, ଆସିକରି ରୁଟି ବନାଲି, ଫେର୍ ହଜବେଣ୍ଡ ଲାଗି ଭାତ ବନାଲି, ଇ ଫେର୍ ମୋର୍ ଲାଗି ପରଠା ବନା ବୋଲି ଜୁହାର କଲା। ତାର୍ ଲାଗି ଫେର୍ ଆଉ ଟିକେ ଅଟା ଚିଟକିଲି, ଆଉ ଏନ୍ତା କରି କରି ରୁଟି ବନେଇଛେଁ, ସେଟା ନାଇଁ ଖାଏ ବଏଲା, ତ ସେ ତାର୍ ଲାଗି ଫେର୍ ପରଠା ବନାଲି, ହଜବେଣ୍ଡ ଲାଗି ବାଇଗଣ ଭଜା ଦେଲି। ଆଉ ସମସ୍ତଙ୍କର ଇଚ୍ଛା ପୁରା କରୁଛେଁ, ମୋର୍ ଇଚ୍ଛା ବାକି କେହି ବି ପୁରା ନାଇଁ କରବାର୍। ଆପଣମାନଙ୍କୁ।